Hello friends, welcome back to my YouTube channel BC Tutorial. ପିଲାମାନେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଆସିକି ପହଞ୍ଚିଛି OSSTET ତରଫରୁ, ବୁଝିଲା, BSE Odisha ତରଫରୁ। କାହିଁକି ନା ସେ ଡେଟ୍ ରିଲିଜ୍ କରିଦେଲା OSSTETର। ଆଜି ତାହା ଆମେ ଡିସ୍କସନ୍ କରିବା। ନୋଟିସ୍ଟି ଗତକାଲିଠୁ ଭାଇରାଲ୍ ହେଉଥିଲା, ବୁଝିଲା, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ। କିନ୍ତୁ ମୁଁ ୱେଟ୍ କରିଥିଲି ନିଶ୍ଚିତ ଭାବରେ ଆଜିର ନ୍ୟୁଜ୍ ପେପରରେ ବାହାରିବା ପାଇଁ, ବୁଝିଲା। ମୁଁ ପ୍ରପର୍ ଗୋଟିଏ ସଠିକ୍ ଇନଫର୍ମେସନ୍ ପାଇଲା ପରେ ଯାଇକି ଆପଣମାନଙ୍କୁ ଜଣେଇବି। ଏମିତି ଭାବିକି ମୁଁ ଭିଡ଼ିଓଟି କରିନଥିଲି, ସେଥିପାଇଁ ଆଜି ଏବେ ଭିଡ଼ିଓଟି କରୁଛି। ତ OSSTETକୁ ନେଇକି ଯାହାର କିଛି ଡାଉଟ୍ ଥିଲା ପିଲାମାନେ, ଏକ୍ଜାମ୍ କେବେ ହେବ, କାହିଁକି OSSTET ପ୍ରଥମେ ବାହାର କରିଦେଲା, OTET କାହିଁକି ପରେ କରୁଛି, ସବୁଗୁଡ଼ାକ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ, ବୁଝିଲା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ କି ଆହୁରି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ, ବୁଝିଲା ପିଲାମାନେ। ଆମର OTETର ଅଲରେଡ଼ି କ୍ଲାସ୍ ଗୁଡ଼ାକ ଷ୍ଟାର୍ଟ ହେଇଗଲାଣି ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। ଆଉ ପିଲାମାନେ, CDP, child development pedagogy, ଏଇଟା ହିଁ ଆପଣମାନେ ବେଶୀ କରି ଗୁରୁତ୍ୱ ଦିଅନ୍ତୁ, ବୁଝିଲା। OSSTET, OTET, OSSTET ସେମିତି ହିଁ କ୍ଲିୟର ହେଇଯିବ ଯଦି CDP କେବଳ ଆପଣମାନେ ଧ୍ୟାନ ଦେଲେ, ବୁଝିଲା। କାରଣ ମାର୍କ ଆମର କେତେ ରହୁଛି? ଜେନେରାଲ ପିଲାଙ୍କର ରହୁଛି 68, ଦେନ୍ SC, ST, SEBC ପିଲାଙ୍କ ପାଇଁ ରହୁଛି 53, ବୁଝିଲା ପିଲାମାନେ। ମାର୍କ ରିଡ୍ୟୁସ୍ ହେଇଛି ଏଥର। ତ ତେଣୁ ନିଶ୍ଚିତ ଭାବରେ ଆଉ କମ୍ ଦିନ ରହିଲା ଆପଣଙ୍କ ପାଇଁ। ଏବେଠୁ ମଧ୍ୟ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିବେ, ନିଶ୍ଚିତ ଭାବରେ ଇଜିଲି ଆପଣଙ୍କର କଭର ହେଇଯିବ। ସେଥିପାଇଁ ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ, ପ୍ଲେଲିଷ୍ଟରେ ଅଛି, ବୁଝିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ପିଲା, ବୁଝିଲା। ତାହେଲେ ଚାଲନ୍ତୁ ଦେଖିବା। ପ୍ରଥମେ ପିଲାମାନେ ଆପଣ କେଉଁଠିକି ଯିବେ ନା କ୍ରୋମ୍ ବ୍ରାଉଜର ଓପନ୍ କରିବେ, ବୁଝିଲା। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ କ'ଣ ସର୍ଚ୍ଚ କରିବେ? ଇ ପ୍ରମେୟ, ଠିକ୍ ଅଛି। ଇ ପ୍ରମେୟ ଆପଣ ସର୍ଚ୍ଚ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆପଣଙ୍କ ପାଖକୁ ପଳେଇ ଆସିବ, ବୁଝିଲା। ଦେନ୍ କ'ଣ ରହିଛି ଆମର ଫାଷ୍ଟ, ବୁଝିଲା, ଫାଷ୍ଟ ଯେଉଁ ରହିଛି ଲିଙ୍କଟା, ତା ଉପରେ କ୍ଲିକ୍ କରିବେ। ଦେନ୍ ଆମର ପ୍ରମେୟର ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ, ବୁଝିଲା। ଅନ୍ ହେଇସାରିଲା ପରେ ଦେନ୍ ଏଠି ପିଲାମାନେ ଆପଣଙ୍କ ତଳକୁ ସ୍କ୍ରଲ୍ କରିବେ, ବୁଝିଲା। ତଳକୁ ସ୍କ୍ରଲ୍ କରିବେ, ଏଠି ଦେଖିବେ ଭୁବନେଶ୍ୱର, କଟକ, ବୁଝିଲା, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ଏମିତି ଅଛି। ଆପଣ କଟକ ଉପରେ କ୍ଲିକ୍ କରିବେ, କାରଣ ଆମର କଟକର ଏଡ଼ିସନ୍ ହିଁ ଦେଖିବାର ଅଛି, ହଁ ନା ନାଇଁ? କଟକ ଆମେ କ୍ଲିକ୍ କଲା ପରେ ଏଠି ପିଲାମାନେ ପଳେଇ ଆସିବ। ଆଜିର ଡେଟ୍ ଅଛି, ବୁଝିଲା, 17 ଡିସେମ୍ବର 2022। ପିଲାମାନେ, ଏଇଠୁ ଆପଣ ତଳକୁ ସ୍କ୍ରଲ୍ କଲା ପରେ ଯିବେ, ଦେଖିବେ, ବୁଝିଲା, ଏଇଠି ପେଜ୍ ଗୁଡ଼ାକ ଦେଇଥିବ, ପେଜ୍ 1, 2 କରିକି ଆରମ୍ଭ କରିକି ପେଜ୍ 24 ପର୍ଯ୍ୟନ୍ତ ଅଛି, ବୁଝିଲା। ପିଲାମାନେ, କିଛି ଡେରି ନକରି ଆପଣ ପଳେଇବେ କେଉଁଠିକି? ପେଜ୍ 14କୁ। ଦେଖ ପିଲାମାନେ, ପେଜ୍ 14କୁ ମୁଁ ପଳେଇ ଆସିଲି। ପେଜ୍ 14କୁ ଆସିଲା ପରେ ଏଇଠୁ ପିଲାମାନେ ତଳକୁ ଯିବେ, ଆପଣ ଦେଖିବେ ଏଇଟା ଯେଉଁ ରହିଛି, ବୁଝିଲା, ଲାଷ୍ଟ ଇନଫର୍ମେସନଟା ଯେଉଁ ରହିଛି ଆପଣଙ୍କର, ତା ଉପରେ ଯଦି କ୍ଲିକ୍ କରିଦେବେ, ଏଇଠି ଦେଖ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ତଳକୁ ଯାଇକି, ବାସ୍, ବୁଝିଲା। ଦେଖନ୍ତୁ, ଏଠି ଅଛି ନା ନାଇଁ, Board of Secondary Education Odisha Cuttack, notification number. ଏଇଟା ହିଁ ଗତକାଲି ଭାଇରାଲ ହେଉଥିଲା, ହଁ ନା ନାଇଁ? ତ ମୁଁ ସିଓର ହେଇକି ଆପଣମାନଙ୍କୁ ଜଣାଉଛି କି ପେପର 1 ଆଉ ପେପର 2 ଏଥର ଗୋଟେ ଟାଇମ୍ରେ ହେବ। 10ଟାରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇକି କେତେ, 12:30, ହଁ ନା ନାଇଁ? ଟାଇମ୍ ଆମର ଅଢ଼େଇ ଘଣ୍ଟା ନା ନାଇଁ? ଆଉ ଏକ୍ଜାମ୍ ଡେଟ୍ ଆପଣଙ୍କର ରହୁଛି 12 ଜାନୁଆରୀ 12, ବୁଝିଲା। ଆଡ଼ମିଟ୍ କାର୍ଡ଼ ଆପଣଙ୍କ ପାଖକୁ କେବେ ପହଞ୍ଚିଯିବ ପିଲାମାନେ ନା 5 ତାରିଖ, ଜାନୁଆରୀ 5 ତାରିଖରୁ ଆପଣଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ପହଞ୍ଚିଯିବ, ବୁଝିଲା। ସେଇଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ମେନସନ୍ ରହିବ, ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ଦେନ୍ ଆମର ରହିଲା କେତେ? ଆଉ ପିଲାମାନେ, ନିଜ ଡିଷ୍ଟ୍ରିକ୍ଟରେ ଏଥର ହେବ ନାହିଁ, ବୁଝିଲା। ଏତିକି ଆପଣମାନେ କେୟାରଫୁଲି ଶୁଣି ରଖନ୍ତୁ, ନିଜ ଡିଷ୍ଟ୍ରିକ୍ଟରେ OSSTET ହେବ ନାହିଁ, OTET chance ଅଛି ନିଜ ଡିଷ୍ଟ୍ରିକ୍ଟରେ ହେବା ପାଇଁ, ବୁଝିଲା। ତ 12 ଏକ୍ଜାମ୍, 5ରେ ଆସିବ ଆଡ଼ମିଟ୍ କାର୍ଡ଼। ଏତିକି ହିଁ ଇନଫର୍ମେସନ୍ ଥିଲା। ଦେନ୍ ଆମର ଯାହା ଡାଉଟ୍ ରହୁଛି ପିଲାଙ୍କର OTET ପାଇଁ, ହେଲା, OTET exam କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି ପିଲାମାନେ କି ଆପଣଙ୍କର ଏବେ ରେଗୁଲାର ହାଇସ୍କୁଲ ଟିଚର ବାହାରିଛି, ହଁ ନା ନାଇଁ? ରେଗୁଲାର ହାଇସ୍କୁଲ ଟିଚର, ସେଥିପାଇଁ ଆମର ନିହାତି ଭାବରେ OSSTETର ଦରକାର। ତେଣୁ OSSTET ପ୍ରଥମେ ହେଲା, ଦେନ୍ ଆମେ ଯିବା OTETକୁ, ବୁଝିଲା। OTET କେବେ ହେବ ନା ଆମର ଯଦି 12 ତାରିଖ ହେଇଯାଉଛି OSSTET, ବୁଝିଲା, 12 ତାରିଖ ଯଦି OSSTET ହେଇଯାଉଛି, ସେଇଠୁ ପିଲାମାନେ ନେକ୍ସଟ ଆପଣ 7 ଦିନ ଗଣି ନିଅନ୍ତୁ ଆକୁ, ବୁଝିଲା, 7ରୁ 9 ଦିନ ଖଣ୍ଡେ, ବୁଝିଲା। ଦେନ୍ ଆମର ଆପଣ ଯେତେବେଳେ କ'ଣ OSSTET exam ଦେଉଥିବେ, ସେଇ ସମୟରେ ହିଁ ଆମର OTETର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ ଆପଣଙ୍କ ପାଖକୁ, ବୁଝିଲା। ତେଣୁ ରେଡ଼ି ରୁହନ୍ତୁ OTET ପାଇଁ, OSSTET ପାଇଁ। ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି, କ୍ଲାସ୍ ଗୁଡ଼ାକ ହେଉଛି, ଆପଣମାନେ ଯାଇକି ଦେଖନ୍ତୁ। ନିଶ୍ଚିତ ଭାବେ ଆମେ କ୍ଲିୟର କରିବା ଏଥର। ତେଣୁ ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଆପଣଙ୍କୁ ଜଣାଇବି ଆଡ଼ମିଟ୍ କାର୍ଡ଼ ଯେବେ ଆସିବ କେମିତି ଡାଉନଲୋଡ଼ କରିବା, କ'ଣ କରିବା, କେମିତି ପ୍ରିପାରେସନ୍ କରିବା। ନିଶ୍ଚିତ ଭାବରେ ସବୁଦିନ ଆମେ ଦେଖା ହେବା ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ। ବୁଝିହେଲା? ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି ଥିଲା। ଦେଖିଥିବାରୁ ଧନ୍ୟବାଦ। Thank you.